Everywhere. He's searching everywhere. He has lost his spectacles. He has lost his spectacles. It was his only pair. It was his only pair. Today our Papa. Today our Papa is searching everywhere. Is searching everywhere.
मैं बहुत खुश हूँ कि सर इतना बड़ा प्राइज़ पा रहे हैं। सर हमें बहुत अच्छा पढ़ाते हैं। वो हमें अभी मैथ पढ़ाते हैं और बहुत अच्छा पढ़ाते हैं। सर हमें एक्टिंग सिखाते हैं, हमें बहुत सारा गेम्स भी खिलवाते हैं और मज़ा भी करवाते हैं बहुत। सर बहुत मतलब मैं बहुत खुश हूँ कि सर इतना बड़ा प्राइज़ पा रहे हैं।
ବହୁତ ଖୁସି ଅଛି, କାହିଁକିନା ସାର୍ ଏବେ ପ୍ରାଇଜ୍ ପାଉଛନ୍ତି ଆଉ ଏଇଟାରେ ଆମର ପୁରା ସ୍କୁଲର ବି ନାଁ ରହିବ। ଆଉ ସାର୍ ଆମକୁ କିଛି ପଢ଼ଉନାହାନ୍ତି ସବଜେକ୍ଟ, ହେଲେ ଆମମାନଙ୍କୁ ଟିକେ ଶିଖାଉଛନ୍ତି କିଛି କିଛି ବି। ମ୍ୟାଥର କିଛି ଶିଖାଉଛନ୍ତି, ଇଂଲିଶର ବି କିଛି ଶିଖାଉଛନ୍ତି, ସବୁର ଏମିତି ଟିକେ ଟିକେ ଶିଖାଉଛନ୍ତି। ହଁ, ଟିକେ ନାଚ ଶିଖାନ୍ତି, ଟିକେ ଗୀତ ଶିଖାନ୍ତି, ଟିକେ କମେଡ଼ି କରନ୍ତି। ସାର୍ ଆମ ପାଖରେ ଥିଲେ ବହୁତ ଖୁସି ଲାଗେ, କାହିଁକିନା ତାଙ୍କେ ବହୁତ ଗୀତ ବି ଗାଉଛନ୍ତି, ତାଙ୍କେ ଆମମାନଙ୍କୁ ବହୁତ ହସଉଛନ୍ତି ବି।
ତାଙ୍କର ଯେଉଁ ପୋଟେନ୍ସିଆଲ୍, କାମ କରିବାର ଉତ୍ସାହ, ଲୋକଙ୍କୁ ସାହାଯ୍ୟ କରିବାର ହେଉ କି ଶିକ୍ଷା ହେଉ, ପ୍ରତି କ୍ଷେତ୍ରରେ, କେବଳ ଶିକ୍ଷା କ୍ଷେତ୍ର ନୁହନ୍ତି ସାର୍, ସେ ଜଣେ ଭଲ ମଣିଷ ଜଣେ, ଜାଣିଲେ କି ନାହିଁ? ଆଉ ସେ ଯାହା ସବୁ କରିଛନ୍ତି ପିଲାଙ୍କ ପାଇଁ ଆଉ ସ୍କୁଲ ପାଇଁ ଆଉ ଶିକ୍ଷା କ୍ଷେତ୍ରରେ ଯାହା ତାଙ୍କର ଅବଦାନ ଅଛି, ସେସବୁକୁ ଯଦି ଆମେ ଗୋଟେ ଆନାଲିସିସ୍ କରିବା, ପ୍ରକୃତରେ ସେ ଡିଜର୍ଭ ହିଁ କରୁଥିଲେ ସେ ଜିନିଷଟା। ଆମେ ବି ଚାହୁଁଥିଲୁ, ଆନ୍ତରିକତାର ସହିତ ଚାହୁଁଥିଲୁ ଯେ ସେ କେବେ ଏମିତି ଏଇ ଜାଗାରେ ଉପନୀତ ହୁଅନ୍ତୁ, ଯେଉଁ ଜାଗାକୁ ଦେଖି ଆମେ ବି ଗର୍ବ ମହସୁସ କରିବୁ ଆଉ ଗର୍ବ ଅନୁଭବ କରିବୁ। ଆଉ ଆଜି ସେଟା ମାନେ ସାକାର ହେଇଛି, ସକାରାତ୍ମକ ହେଇଛି। ଆଉ ପ୍ରକୃତରେ ସେ ଯାହା ପ୍ରାଇଜ୍ ତାଙ୍କୁ ନ୍ୟାସନାଲ୍ ଟିଚର୍ସ ଆୱାର୍ଡ଼ ଯାହା ସେ ମିଳିଛି, ପ୍ରକୃତରେ ସେ ତାର ଯୋଗ୍ୟ ଆଉ ସେ ସେତିକି କାମ କରିଛନ୍ତି। ଆଉ ପିଲାଙ୍କ ପାଇଁ ବି ହଉ, ବିଦ୍ୟାଳୟ ପାଇଁ ହଉ, ସମସ୍ତଙ୍କ ପାଇଁ ସେ ସେତିକି କାମ କରିଛନ୍ତି। ସେଥିପାଇଁ ସେ ଆଜି ତାର ଆଉ ମାନେ ହି ଡିଜର୍ଭ ଇଟ୍, ସେଟା ସେ ପାଇଲେ, ଜାଣିଲେ କି ନାହିଁ? ତ ଖେଳ କ୍ଷେତ୍ର ହଉ, ଶିକ୍ଷା କ୍ଷେତ୍ର ହଉ, ଏ ଫିଲ୍ମ ବନେଇବା କ୍ଷେତ୍ରରେ ହଉ, ମାନେ ସାମାଜିକ କାର୍ଯ୍ୟରେ ହଉ, ଲୋକଙ୍କ ସହିତ ଜଡ଼ିତ ହେବାର କ୍ଷେତ୍ରରେ ହଉ, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଅବଦାନ ଅଛି ସାର୍, ଜାଣିଲେ କି ନାହିଁ? ସେଇଥିପାଇଁ ସେ ଭଗବାନ ଆଉ ଯେହେତୁ ସେ ଏତେ ଜିନିଷ ଗୁଡ଼ାକ କରିଛନ୍ତି, ତାର ଆମେ ଜଜମେଣ୍ଟ କ'ଣ କରିବୁ? ଉପରବାଲା ତ ତାର ପ୍ରକୃତି ଇଏ କରିବ ନା ସାର୍, ହିସାବଟା କରିବ ସେ କ'ଣ କେତେ କରିଛନ୍ତି। ଆଉ ଆଜି ପ୍ରକୃତିରେ ସେ ଜିନିଷର ସୁଫଳ ତାଙ୍କୁ ମିଳିଛି। ସେଥିପାଇଁ ସମସ୍ତଙ୍କୁ ଆଉ ତାଙ୍କୁ ଆହୁରି ଶୁଭେଚ୍ଛା, ଆହୁରି ତାଙ୍କୁ ମାନେ ମନ ଆମ ଶୁଭେଚ୍ଛା ଜଣାଉଛୁ। ଭବିଷ୍ୟତରେ ଆହୁରି ଏମିତି କିଛି କିଛି ଅନେକ କୀର୍ତ୍ତିମାନ ସେ ସ୍ଥାପନ କରନ୍ତୁ, ଆହୁରି ନୂଆ ନାଁ କରନ୍ତୁ, ଆମର ଗର୍ବ ହଉ, ଆମେ ଗର୍ବ କରୁ ତାଙ୍କ ସହିତ ମିଶିକିରି କାମ କରିଥିବା। କାଲି ଆମେ ଭବିଷ୍ୟତରେ ଯାଇକରି କହିବୁ ନା ସାର୍ ଯେ ଆମେ ତାଙ୍କ ସହିତ ତାଙ୍କରି ଗୋଟେ ସହକର୍ମୀ ହେଇକି ତାଙ୍କ ସହିତ ଆମେ କାମ କରିଥିଲୁ ବୋଲିକିରି। ଆଉ ୟାଠୁ ଆଉ ବଡ଼ ଜିନିଷ କ'ଣ ହେବ?
ପ୍ରଥମେ ସ୍କୁଲ ତରଫରୁ ମୋତେ ଉତ୍ସାହିତ କରାଯାଇଥିଲା ଏଇ ପୁରସ୍କାର ପାଇଁ ଆପ୍ଲାଏ କରିବା ପାଇଁ। ଆଉ ମୁଁ ପ୍ରିନ୍ସିପାଲ୍ ସାର୍ଙ୍କୁ, HM ସାର୍ଙ୍କୁ, ସବୁ ପିଲାଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, କାହିଁକିନା ଏଠୁ ହେଲା ପରେ ଆମର ଭୁବନେଶ୍ୱର ରିଜନ୍ ତରଫରୁ କେବଳ ଗୋଟିଏ ଏଣ୍ଟ୍ରି ପଠାଯାଇଥିଲା କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନକୁ। କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଗୋଟିଏ ଷ୍ଟେଟ୍ ହିସାବରେ 5 ଜଣଙ୍କୁ ମନୋନୀତ କରିଥିଲେ ଆମର ମିନିଷ୍ଟ୍ରି ପାଇଁ। ସେଇଥିରୁ 5 ଜଣଙ୍କ ଭିତରୁ ଏଥିପାଇଁ ଗର୍ବ ଲାଗୁଛି ଯେ ଗୋଟେ 5 ଜଣ ଭିତରୁ ମୁଁ ଜଣେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନରୁ ଚୟନିତ ହେଇଛି ଏଇ ରାଷ୍ଟ୍ରୀୟ ପୁରସ୍କାର, ରାଷ୍ଟ୍ରୀୟ ଶିକ୍ଷକ ପୁରସ୍କାର ପାଇବା ପାଇଁ ବୋଲିକି। ଆଉ ଜାଣିଲି ମୁଁ କାଲି ଆମର ସ୍କୁଲରେ ଇନ୍ସପେକ୍ସନ୍ ଚାଲିଥିଲା, ଆମର ଅଧିକାରୀ ମହୋଦୟ ମାନେ ଆସିଷ୍ଟାଣ୍ଟ କମିଶନର ଶ୍ରୀ ଅନିଲ କୁମାର ସାର୍ ବି ଆସିଥିଲେ, ଅନ୍ୟ ପ୍ରିନ୍ସିପାଲ୍ ମାନେ ଆସିଥିଲେ। କିନ୍ତୁ ଅଚାନକ ମୋତେ ଗୋଟେ ଫୋନ୍ କଲ୍ ଆସିଲା ଆମର କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ହେଡ଼କ୍ୱାର୍ଟରରୁ, ଦିଲ୍ଲୀରୁ ଫୋନ୍ ଆସିଲା କି କିଛି ଖୁସି ଖବର ଅଛି। ତେଣୁକରି ମୁଁ ପଚାରିଲି କ'ଣଟା, ସେଇଟା ତ ଜଣାପଡ଼ିଲା ଯେ ମୁଁ ନ୍ୟାସନାଲ୍ ଆୱାର୍ଡ଼ ପାଇଁ ସିଲେକ୍ସନ୍ ହେଇଛି। ଆଉ ଖୁସି ଦ୍ୱିଗୁଣିତ ହେଇଯାଇଥିଲା, କାହିଁକି ଗୋଟେ ଏଭଳିଆ ଗୋଟେ ପ୍ଲାଟଫର୍ମରେ ଏଭଳିଆ ଜାଗା ଯେଉଁକି କହନ୍ତି ଲୋକେ କୋରାପୁଟକୁ ହେଲେ ଚିହ୍ନୁନାହାନ୍ତି, କିନ୍ତୁ ଏ କୋରାପୁଟ ଭିତରେ ଭିତରେ ଏତେ ଉଚ୍ଚକୁ ଆଗକୁ ବଢ଼ି ପଡ଼ିଲାଣି, ଲୋକ ବର୍ତ୍ତମାନ କଳ୍ପନା କରିପାରୁଥିବେ ଆଉ ଆଜି ଗୁଗଲରେ ମଧ୍ୟ କୋରାପୁଟକୁ ଖୋଜୁଥିବେ। ଆଜି କ୍ଷୁଦ୍ର ଚଳଚ୍ଚିତ୍ର ଆମେ 2021 ମସିହାଠୁ ବନେଇ ଆସିଛୁ। କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ ଶିକ୍ଷାଦାନ, ତା ସହିତ ଶିଶୁ ଯେଉଁ ସମାଜରେ ରହୁଛି ସେଇ ସମାଜରେ କିଛି ସଂସ୍କାର ଆଣିବା ପାଇଁ ଏଇ ଗୋଟେ ପ୍ରୋଜେକ୍ଟ ଚାଲିଛି କଥାଚିତ୍ର। ତା କଥାଚିତ୍ର ପ୍ରୋଜେକ୍ଟ ମାଧ୍ୟମରେ ଆମେ 7ଟି ଫିଲ୍ମ ବନେଇ ସାରିଛୁ ଅଲରେଡ଼ି। ସେଇ 7ଟି ଫିଲ୍ମରୁ 3ଟି ଫିଲ୍ମ ଯେଉଁ ଆମର ନ୍ୟାସନାଲ୍ ସ୍ତରରେ ପୁରସ୍କୃତ ହେଇଛି। ସର୍ବପ୍ରଥମେ ଆମେ ଫାଷ୍ଟ ଫିଲ୍ମ ବନେଇଥିଲୁ 2021 ମସିହାରେ ସଡ଼କ ସୁରକ୍ଷାକୁ ନେଇକି, ଛୋଟ ଛୁଆଙ୍କୁ ନେଇ କେମିତି ଆମ ଜାଗାରେ ଆମେ ସଡ଼କ ନିରାପତ୍ତା ଉପରେ, ନିୟମ କାନୁନ ଉପରେ ଲୋକଙ୍କୁ ବୁଝେଇ ପାରିବା, ପିଲାଙ୍କୁ ବି ବୁଝେଇ ପାରିବା। ଯେମିତି ସ୍କୁଲ ଆଜିକାଲି ପିଲାମାନେ ଆଡୋଲେସେଣ୍ଟ ଏଜ୍ରେ ସେମାନେ ଗାଡ଼ି ନେଇ, ବାଇକ୍ ନେଇକରି ବାହାରେ ବୁଲୁଛନ୍ତି, କିନ୍ତୁ ସଡ଼କ ସୁରକ୍ଷା ନିୟମ ଜାଣୁନାହାନ୍ତି, ମାନୁନାହାନ୍ତି। ତାକୁ ସଚେତନ କରିବା ପାଇଁ ଆମେ ସେଟା ବନେଇଥିଲୁ। ସେଇଟା ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲେ ଆମେ ଦୁଇଟା ପିଲା ବେଷ୍ଟ ଆକ୍ଟର। ତାପରେ ପରେ ଦାଦାଜୀ କା ଥେଲା ପାଇଲି 2024 ମସିହାରେ, ଯେଉଁଟାକି ପ୍ଲାଷ୍ଟିକ୍ ସିଙ୍ଗଲ ୟୁଜ୍।
ପ୍ଲାଷ୍ଟିକ୍ ବନ୍ଦ କରିବା ପାଇଁ ତାପରେ ହେଇଥିଲା। 2025 ମସିହାରେ ଇନକ୍ଲୁସିଭ୍ ଏଜୁକେସନ୍ ପାଇଁ ନେଇକି ଆମେ ଯେଉଁ ଗୋଟେ କ୍ଷୁଦ୍ର ଚଳଚ୍ଚିତ୍ର ବନେଇଥିଲୁ, NCERT ଦ୍ୱାରା ଗୋଟେ କମ୍ପିଟିସନ୍ ଭାଗ ନେଇଥିଲୁ, ସେଇ ଚଳଚ୍ଚିତ୍ରକୁ ବହୁତ ବହୁତ ପ୍ରଶଂସାର ସୁଅ ଛୁଟିଥିଲା ଆଉ ନ୍ୟାସନାଲ୍ ଆୱାର୍ଡ଼ ପାଇଲୁ ବେଷ୍ଟ ଚଳଚ୍ଚିତ୍ର, ତା ସହିତ ବେଷ୍ଟ ଆକ୍ଟର ଆୱାର୍ଡ଼ ମଧ୍ୟ ଦୁଇଟା ଛୁଆ ଆମର ପାଇଥିଲେ। ଏଇ ବଡ଼ ଗର୍ବର ବିଷୟ ଯେ ଆମେ ଯେଉଁ ମୋଟୋ ନେଇ କାମ କରୁଛୁ, ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ କିଛି ସମାଜ ସଂସ୍କାର ଧର୍ମୀ କିଛି ଫିଲ୍ମ ବନେଇକି, ଆଉ ସେଇଟା ଆମର ହାସଲ ହେଇପାରିଛି ଆଜି। ଆକ୍ଚୁଆଲି ଶ୍ରେୟ ତ ମୁଁ ଗୋଟେ ଶିକ୍ଷକ, ଶିକ୍ଷକତା କରିବା ଦିନଠୁ କେବଳ ମୁଁ ପିଲାଙ୍କ ପାଇଁ କାମ ଲାଗିଛି ଆଉ ଶ୍ରେୟଟା ମୁଁ ଦେବି, କାହିଁକିନା ପିଲାଙ୍କ ବିନା ଶିକ୍ଷାଦାନ ତ ମୋର କିଛି ନୁହେଁ। ତେଣୁକରି ସବୁ ଶ୍ରେୟ ମୋ ସେଇ ପିଲାମାନେ, ଯେଉଁମାନଙ୍କ ପାଇଁ ମୁଁ ଅବିରତ କାମ କରି ଆସୁଛି, ଯେଉଁମାନଙ୍କର ଭଲ ପାଇବା ଆଉ ମୋତେ ଆଗକୁ ବଢ଼ିବା ପାଇଁ ସବୁବେଳେ ଉର୍ଜା ଦେଇ ଆସିଛି। ଆଗକୁ ଭାବିଛୁ ଆହୁରି କିଛି ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ କରିବୁ, ଯେଉଁଥିରେ ପିଲାଙ୍କର ସେଥିରେ ଚେଞ୍ଜେସ୍ ଆସିବ ଆଉ ସୋସାଇଟି ପାଇଁ ଆହୁରି କିଛି ନୂଆ ଚଳଚ୍ଚିତ୍ର, ଯେମିତି ପହିଆ କୁର୍ସୀ ଆମେ କରିଥିଲୁ ଗୋଟେ ଇନକ୍ଲୁସିଭ୍ ଏଜୁକେସନ୍କୁ ନେଇକି, ଏଜୁକେସନ୍ ସହିତ ରିଲେଟେଡ଼୍ ଆହୁରି କିଛି ଇସ୍ୟୁଜ୍ ରହିଛି, ସମାଜରେ ମଧ୍ୟ କିଛି ଇସ୍ୟୁଜ୍ ରହିଛି, ତାକୁ ନେଇ ଆଗକୁ ଆହୁରି କ୍ଷୁଦ୍ର ଚଳଚ୍ଚିତ୍ର ବନେଇବୁ ଆଉ ବନେଇକି ପିଲାଙ୍କୁ ଆଉ ସମାଜକୁ ଏଇଥିରେ ସଚେତନ କରିବା ପାଇଁ ମଧ୍ୟ ଆମର ଆଗକୁ ପ୍ଲାନ୍ ରହିଛି।